ନମସ୍କାର, ଆମ ଗାଁ ଚାଷ କଥାକୁ ଆପଣମାନଙ୍କୁ welcome. ମୋରିନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗରୁ ଆପଣମାନେ କେମିତି ଅଛନ୍ତି? ତ ଚାଲନ୍ତୁ ଆରମ୍ଭ କରିବା। ଆମର ଏଇ ଭିଡ଼ିଓ ଟ୍ରିକ୍ଟା ହେଉଛି ଚାଷ ବିଷୟରେ, ତ ଆପଣମାନେ ଦେଖିବେ, ଆସନ୍ତୁ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖିପାରୁଥିବେ ଆମର ଖରା ମକା, ବର୍ତ୍ତମାନ ତାର ଫୁଲ ବି ବହୁତ ସୁନ୍ଦର ଭାବରେ ପଳେଇ ଆସିଲାଣି। ଦେଖିପାରୁଥିବେ କେତେ ଫୁଲ ଉଚ୍ଚା ହେଇଗଲାଣି, ତାର ସବୁକିଛି ଭଲ ଅଛି, ତାର କେମିତି ଚାଲିଛି। ତ ଇଏ ଦେଖନ୍ତୁ ବିନ୍ସ ମଧ୍ୟ ଲଗାଇଛି। ତ ଦେଖିପାରୁଥିବେ ବିନ୍ସ କେତେ ସୁନ୍ଦର ଅଛି। ବର୍ତ୍ତମାନ ଏବେ ଆମର ଶେଷ ହେବାକୁ ଯାଉଛି। ବର୍ତ୍ତମାନ ଖରା ଟାଇମରେ ଲଗା ହେଇଥିଲା, ତ ତାପରେ ଆମେ ଦେଖିବା। ଦେଖିପାରୁଥିବେ ଇଏ ହେଉଛି ଗ୍ରୀନ୍ ମଟର। ବର୍ତ୍ତମାନ ମଟର କେତେ ସୁନ୍ଦର ଲାଗୁଛି। ତ ଏବେ ଶେଷ ହେଇଗଲାଣି ଆମର ଚାଷ, ତ ଆଉ ଗୋଟେ ଚାଷ ପାଇଁ ଆମେ ଅପେକ୍ଷା କରିଛୁ। ବର୍ତ୍ତମାନ ଆମର ମଟର ବି ଦେଖିପାରୁଥିବେ, ମୁଁ ଏବେ ଗୋଟେ ଦେଖେଇ ଦେଉଛି ବର୍ତ୍ତମାନ ତଳିକି। ତ ଇଏ ଦେଖିପାରୁଥିବେ ମଟର, ତାର ଭିତରେ ମଞ୍ଜି ଯାକ ଦେଖନ୍ତୁ। ଆଉ ଫଟାଫଟ ଗୋଟେ ଲାଇକ୍ ସବସ୍କ୍ରାଇବ କରିଦେବେ। ଦେଖିପାରୁଥିବେ ଆମର ଗ୍ରୀନ୍ ମଟର ବର୍ତ୍ତମାନ ବହୁତ ସୁନ୍ଦର ଅଛି। ତ ଆମର ଜମିରେ ବହୁତ ଗୁଡ଼ାଏ କରାହେଇଛି। ଦେଖିପାରୁଥିବେ ଏଇ ଜମିରେ ଆମର ପନିପରିବା ବିଷୟ ନେଇ ବହୁତ ଗୁଡ଼ାଏ କରାହଉଛି। ତ ଇଏ ହେଉଛି ଗଛ ସହିତ ରହୁଥିବା ଆମର ସୋରିଷ। ଇଏ ହେଉଛି ସୋରିଷ। ବର୍ତ୍ତମାନ ଆପଣ ମାନଙ୍କର ଯୋଉ ଡାଲିରେ ଫୁଟଣ ପାଇଁ କରାହଉଛି, ଇଏ ହେଉଛି ସୋରିଷ। ଦେଖିପାରୁଛନ୍ତି ସୋରିଷକୁ କେତେ ସୁନ୍ଦର ଦେଖାଯାଉଛି। ତ ଆଶା କରୁଛି ଆପଣଙ୍କର ପୁଅ ଝିଅକୁ ମଧ୍ୟ ଏମିତି ଚାଷ ବିଷୟ ଟିକେ ଟିକେ ଶିଖେଇବେ। ଆସନ୍ତା ଦିନରେ ଏଇ ଚାଷ ହିଁ କାମ ଦେବ ଆପଣଙ୍କ ପାଇଁ। ତ ଏମିତି ଚାଷ ଟିକେ ଟିକେ ଶିଖେଇଥିଲେ କିମ୍ବା ଘରେ ବସିକି ବି ଏମିତି ଟିକେ ଚାଷ କଲେ ଆପଣଙ୍କର କିଛି ଫାଇଦା ଥାଏ, କାହିଁକି ନା ବାହାରେ କିଣି ଖାଇବା ଅପେକ୍ଷା ଆପଣଙ୍କର ଘରେ ହିଁ ଆପଣଙ୍କର ସବୁ କିଛି ମିଳିବ। ତ ଆଶା କରୁଛି ଆପଣମାନେ ଏମିତି ଚାଷ ଶିଖେଇବେ। ଇଏ ହେଉଛି ଆମର ଟମାଟୋ ଗଛ। ବର୍ତ୍ତମାନ ଟମାଟୋ ଗଛ ଉପରେ ବି ପୋକ ଲାଗିବା ଷ୍ଟାର୍ଟ ହେଇଯାଇଛି, ଟିକେ ଟିକେ ସ୍ପ୍ରେ ନ କଲେ ହେବନି। ତ ଏଇ ଟମାଟୋକୁ ଆମେ ବହୁତ ୟୁଜ୍ କରି ସାରିଲୁଣି, ବର୍ତ୍ତମାନ ଏବେ ଶେଷ ହେବାକୁ ଯାଉଛି। ଟମାଟୋ ଗଛର ବି ଆପଣମାନେ ଦେଖିପାରୁଥିବେ ଟମାଟୋ କେମିତି ଅଛି। ଟମାଟୋ ବି ଶେଷ ହେବାରେ ଲାଗିଲାଣି ବର୍ତ୍ତମାନ। ଆଉ ଆଗରେ କ'ଣ ଅଛି ଦେଖିବା। ଏଇଠି ଆମର ମଟର ବସା ହେଇଛି ବର୍ତ୍ତମାନ, ପାଣି ମଟର। ତ ଏଇଠୁ ପାଣି ଯାଉଛି ବର୍ତ୍ତମାନ ଉପରକୁ, ଉପରକୁ ପାଣି ଯାଉଛି। ଖରା ମକା ଲଗା ହେଇଛି। ତ ହାଉଟୁ କେମିତି ଅଛି ଆମର ଯୋଉ ଏଇ ମକା ଗଛ, ଆମକୁ କମେଣ୍ଟରେ ଜଣେଇବେ। ଆଉ ଆମକୁ ଗୋଟେ ସବସ୍କ୍ରାଇବ୍ ଭୁଲିବେନି। Thank you so much ଆମ ଭିଡ଼ିଓ ଦେଖିବା ପାଇଁ।